ଦିଅ ବୋଲି କେମିତି କହିବି, ବଡ଼ପଣ କେବେ ଦେଖାଇଛ କି?
କପାଳ ଲିଖନ କେ କରିବ ଆନ, ଯାହା ଭାଗ୍ୟରେ ଥାଏ ତାହା ହିଁ ମିଳେ। ଅଜୀବ ଏ ଦୁନିଆ, ମଣିଷ ଯାହା ଭାବୁଥାଏ, ଯାହା ଲକ୍ଷ୍ୟ ରଖିଥାଏ, ତାହା ବେଳେବେଳେ ସଫଳ ହୁଏନି। କିଏ ପିଲାଟି ବେଳୁ ଗୀତ ଗାଇ ଆଗକୁ କଳାକାରଟିଏ ହେବ ବୋଲି ଆଶା ରଖୁଥିବା ବେଳେ କେତେବେଳେ ପରିବାର ସମସ୍ୟା ତ ଆଉ କେତେବେଳେ ଅର୍ଥ ସମସ୍ୟା କଳାକାରର ନିଶା ଆଉ ପେଶାକୁ ଦୁଇ ଭାଗ କରି ଅଲଗା କରିଦିଏ, ଯାହାଫଳରେ ମଣିଷ ସେଦିନର ପୁରୁଣା ପିଲାଦିନ କଥାକୁ ମନେ ପକାଇ ଭାଙ୍ଗିପଡ଼େ। ସତରେ କ'ଣ ତାର ନିଶା ଆଉ ପେସା ଅଲଗା ହୋଇପାରେ? କଳାକାର କିନ୍ତୁ ତା କଳାକୁ ଛାଡ଼ି ବଞ୍ଚିପାରେ ନା, କାହିଁକି ନା କଥାରେ ଅଛି, କିଏ କେବେ ଦେଖିଛି କି କଳାକାର କାନ୍ଦିବାର? ହଁ, ଏକଥା ସତ। ଏମିତି ଏକ ଘଟଣା ଘଟିଯାଇଛି ଭୁବନେଶ୍ୱରରେ ରହୁଥିବା ଧୀରେନ ମଉସାଙ୍କ ଜୀବନରେ। ପିଲାଟି ବେଳୁ ଜାତୀୟ ସଙ୍ଗୀତ ସ୍କୁଲରେ ପ୍ରାର୍ଥନା ଏବଂ ଭଜନ ଗାଇ ବେଶ୍ ପ୍ରଶଂସା ଅର୍ଜନ କରିଥିବା ଧୀରେନ ବାବୁ ଆଶା ରଖିଥିଲେ ବଡ଼ ହୋଇ ଗୀତିକାରଟିଏ ହେବେ ଆଉ ଗୀତ ଗାଇ ଗାଇ ଜୀବନ ଜୀବିକା କାଟିବେ। ଗୀତ ଗାଇବାକୁ ନେଇ ପ୍ରତିଷ୍ଠିତ ହେଲେ ସତ, କିନ୍ତୁ ଗୋଟିଏ ରୂପରେ ନୁହେଁ, ସେ ଅନେକ ଗୁଡ଼ିଏ ପ୍ରତିଭାର ଅଧିକାରୀ। ସେ ଏକାଧାରରେ ଜଣେ ଅଭିନେତା, ଉପସ୍ଥାପକ, ତାବଲିଷ୍ଟ, ମ୍ୟୁଜିସିଆନ୍ ଏବଂ ଜଣେ ଭଲ ଲେଖକ ସାଙ୍ଗକୁ ଜଣେ ପ୍ରତିଷ୍ଠିତ ଗାୟକ ମଧ୍ୟ।
दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा। एक भले मानुष को अमानुष बना के छोड़ा, दिल ऐसा किसी ने मेरा तोड़ा, बर्बादी की तरफ ऐसा मोड़ा।
ସମୟ ସମସ୍ୟାର ଚକ୍ର ଭିତରେ ସେ ବି ନିଶା ଓ ପେଶାକୁ ଅଲଗା କରିବାକୁ ବାଧ୍ୟ ହେଲେ। ଗୀତ, ଅଭିନୟ, ବାଦକ ଯନ୍ତ୍ର ଆଦିକୁ ଭଲ ପାଇବା ବେଳେ ନିଜର କୌଳିକ ବୃତ୍ତି ବାରିକ ଭାବେ ସେ ଭୁବନେଶ୍ୱରର ରେଳ ବିହାରରେ ଗୀତ, ଅଭିନୟ, ବାଦକ ଯନ୍ତ୍ର ଆଦିକୁ ଭଲ ପାଇବା ବେଳେ ନିଜର କୌଳିକ ବୃତ୍ତି ବାରିକ ଭାବରେ ସେ ଭୁବନେଶ୍ୱର ରେଲ ବିହାରରେ ଏକ ଛୋଟିଆ ସେଲୁନ୍ କରି ନିଜର ବ୍ୟବସାୟ କରି ପରିବାର ଚଳାଉଥିବା ବେଳେ ନିଜଠାରୁ କଳାକୁ ମଧ୍ୟ ଦୂରେଇ ଦେଇନାହାନ୍ତି। ସମୟ ପାଇଲେ ଗୀତ ଗାଆନ୍ତି, ତବଲା ବଜାନ୍ତି, ଅଭିନୟ ବି କରନ୍ତି। କେବଳ ଅବସର ସମୟ କାହିଁକି, ଦୋକାନରେ ଗ୍ରାହକ ଥିଲେ ବି ସେ ହସି ହସି ଗୀତ ଗାଇ ଖେରବାର କରନ୍ତି ଏବଂ ଗ୍ରାହକଙ୍କ ମନୋରଞ୍ଜନ କରନ୍ତି। ରେଳ ବିହାର କଲୋନୀରେ ପିଲାଠୁ ବଡ଼ ସଭିଏଁ ଡାକନ୍ତି, ସଭିଏଁ ଜାଣନ୍ତି କାଳିଆ ସେଲୁନ୍ ନାଁରେ। ଆଜି ବି ପେସା ଓ ନିଶାକୁ ସମାନ ଭାବରେ ଚଲେଇଛନ୍ତି। ଦିନରେ ଚୁଟି କଟା ଆଉ ରାତିରେ ଭଜନ ସନ୍ଧ୍ୟା। ସେ ନିଜେ କୁହନ୍ତି, ଦିନରେ ମୁଁ କାଳିଆ ବାରିକ ଆଉ ରାତିରେ ମୁଁ ମଞ୍ଚର ନାୟକ ଓ ଗାୟକ। ସତରେ ଗୋଟେ କଳାକାରଠୁ କୌଣସି ବି ସମସ୍ୟା, କୌଣସି ବି ଦୁଃଖ ତାର କଳାକୁ ଛଡ଼େଇ ନିଏନି। ଏଇ ଯେମିତି କାଳିଆ ମଉସା ତାଙ୍କ ଭିତରେ ତାଙ୍କର ଗୀତିକାରର କଳାକୁ ଏବେ ବି ଜୀବିତ କରି ରଖିଛନ୍ତି।
ନିଶା ଆଉ ପେସା ଭିତରେ ମଣିଷ ଫେଣ୍ଟି ହେଇଯାଏ। କେତେବେଳେ କ'ଣ କରିବ, ପରିବାରର ବାଧକ, ଅର୍ଥର ବାଧକ ଏବଂ କର୍ମମୟ ଜୀବନ ଏବଂ ନିଶା ପେସା ଭିତରେ ଯେଉଁ ପାର୍ଥକ୍ୟ ରହିଥାଏ, ତାକୁ କେଉଁଠି ନା କେଉଁଠି ମଣିଷ ବୟସ ବଢ଼ିବା ସହିତ ବଦଳିଥାଏ। କେତେବେଳେ ନିଶା ଯାହା ଥାଏ, ଯୁବକ ଅବସ୍ଥାରେ ଯାହା ନିଶା ଥାଏ, ପରବର୍ତ୍ତୀ ସମୟରେ ପରିବାରର ଅର୍ଥ ବାଧକ ହେଉ, କୌଣସି ସମସ୍ୟା ହେଉ, ତାହା ପରିବାରକୁ ଯେଉଁ ନିଶା ପେସା ଯେଉଁ ଗୋଟାଏ ଥିଲା ତାକୁ ଅଲଗା କରିବାକୁ ପଡ଼ିଥାଏ। ଏମିତି ଜଣେ ନିଆରା ମଣିଷ ଅଛନ୍ତି, ଯିଏକି ଅନେକ ପ୍ରତିଭାର ଅଧିକାରୀ ଅଛନ୍ତି। ସେ ଅଧିକାର ଅଛନ୍ତି, ପ୍ରତିଭା ଅନେକ ଅଛି, କିନ୍ତୁ ସେ ନିଶା ଓ ପେଶାକୁ ଅଲଗା କରୁଛନ୍ତି, କାହାକୁ ଦୂରେଇ ଦେଇନାହାନ୍ତି, ଦୁଇଟାକୁ ସମକକ୍ଷରେ ସେ ଚଳେଇ ଚାଲିଛନ୍ତି। କେତେବେଳେ ସେ ବିଜନେସ୍ ଯେଉଁ ବ୍ୟବସାୟ କରୁଛନ୍ତି, ସେଲୁନ୍ ବ୍ୟବସାୟ କରୁଛନ୍ତି, କେତେବେଳେ ସେଲୁନ୍ରେ ବ୍ୟବସାୟ କରିବା ଦ୍ୱାରା କେତେବେଳେ ରାତିରେ ସେ ମେଲୋଡ଼ିରେ, ଅର୍କେଷ୍ଟ୍ରାରେ ଯେଉଁ ଭଜନ ସନ୍ଧ୍ୟାରେ ଯାଆନ୍ତି, ଭଜନ ସନ୍ଧ୍ୟାରେ ଲୋକଙ୍କୁ ନିଜର କଣ୍ଠ, ବାଦକ, ତାବଲା, ଯେଉଁ ହାରମୋନିୟମ ରହିଛି, ଯାହା ଆମେ ଦେଖିବା କ୍ୟାମେରା ମାଧ୍ୟମରେ କେଉଁଭଳି ଭାବେ ଯେଉଁ ରହିଛନ୍ତି, ଯିଏ କାରିଗର ରହିଛନ୍ତି, ସେଲୁନ୍ କାରିଗର ଯିଏ ରହିଛନ୍ତି, ଯିଏକି ବେଶ କାଳିଆ ବାରିକ ଭାବେ ଯିଏ ବେଶ ପରିଚିତ ରେଲୱେ କଲୋନୀ ଭିତରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଧୀରେନ ମଉସା ଅଛନ୍ତି ଆମ ସହିତ, ଧୀରେନ କୁମାର ବାରିକ, ଯାହାଙ୍କର ନାଁ ରହିଛି, ଡାକ ନାଁ ରହିଛି ବା ଏଠି ଚର୍ଚ୍ଚାର ବିଷୟ ବୋଲିଛି, ସମସ୍ତେ ଜାଣିଛନ୍ତି। କାଳିଆ ସେଲୁନ୍ କହିଲେ ଛୋଟରୁ ବଡ଼ ସମସ୍ତେ ବାଟ ଦେଖାଇବା ସହିତ ଦୋକାନ ପାଖକୁ ପହଞ୍ଚି ଦିଅନ୍ତି। ଠିକ୍ ଯେମିତି ଆଜି ଆମେ ପହଞ୍ଚି ପାରିଛୁ। ଦେଖିପାରୁଥିବେ କିଭଳି ଭାବେ ସେ କାର୍ଯ୍ୟ କରୁଛନ୍ତି। ସିଧାସଳଖ ଭାବେ କଥା ହେବା, ତାଙ୍କ ପାଖରେ କ'ଣ ରହିଛି ପ୍ରତିଭା, ଆମେ ତ ପ୍ରତିଭା ବିଷୟରେ କଥା ହେବା। ଆମ ସହିତ ଅଛନ୍ତି କାଳିଆ ମଉସା ଅଛନ୍ତି ବା ଧୀରେନ ମଉସା ଅଛନ୍ତି। ମଉସା, ସନଷ୍ଟାରକୁ ଆପଣଙ୍କୁ ସ୍ୱାଗତ। ଆଉ କ'ଣ କହିବେ, ନିଶା ଆଉ ପେସା ଭିତରେ କେମିତି ଚାଲିଛି?
ନମସ୍କାର। ମୁଁ ସତ କଥା କହିବାକୁ ଗଲେ ପେସା ତ ହେଉଛି ମୋର ଏ ସେଲୁନ୍ ଦୋକାନ, ଆଉ ନିଶା ହେଉଛି ସଙ୍ଗୀତ। ଖାଲି ସଙ୍ଗୀତ କହିଲେ ହେବନି, ମୁଁ ଗୀତ ଗାଏ, ତବଲା ବି ବଜାଏ। ଆଉ ଭୁବନେଶ୍ୱରରେ, ଖାଲି ଭୁବନେଶ୍ୱରରେ ନୁହେଁ, ସାରା ଓଡ଼ିଶାରେ ଯେତିକି ଲୋକ ମୋତେ ଜାଣିଛନ୍ତି, ଜଣେ ଭଜନ ଆଙ୍କର ଭାବରେ ଜାଣିଛନ୍ତି। ଆଉ ପ୍ରାୟ ସମସ୍ତେ ସେଇ ଭଜନ ଆଙ୍କରିଂ ପାଇଁ ଡାକନ୍ତି। ତା ସହିତ ମୁଁ ଆରେଞ୍ଜ ବି କରେ ଭଜନ programme, melody programme, reception programme. ଆଉ ତା ସହିତ ସଂକୀର୍ତ୍ତନ ବି ଭଲ ସୁନ୍ଦର ଭାବରେ ସଂକୀର୍ତ୍ତନରେ ମୁଁ ବାୟକ କାମ କରେ, ଗାୟକ କାମ ବି କରେ। ଏମିତି ଚାଲିଛି ଆଉ।
ଆଜ୍ଞା, ଯୁବ ଅବସ୍ଥାରେ ଯେତେବେଳେ ଦେଖିବେ ସେତେବେଳେ କିଛି ଅର୍ଥର ସମସ୍ୟା ନଥାଏ, ଆପଣ ଯାହା କରିବେ ପେଟ ପୋଷଣ କରି ଖାଇ ପିଇକି ବଞ୍ଚିପାରିବେ। ଆପଣ ଯୁବ ସମୟରେ ଗୀତ ଗାଆନ୍ତି, ବର୍ତ୍ତମାନ ଏବେ ଦୁଇଟା ନେଇଛନ୍ତି, ପରିବାରକୁ ଦେଖୁଛନ୍ତି, ଜୀବନ ଜୀବିକାକୁ ନେଇ ଚଳୁଛନ୍ତି ଏବଂ ଆଉ ଗୋଟେ ପଟେ ଗୀତ ଗାନ କରୁଛନ୍ତି।
ଆଜ୍ଞା, ସେ କଷ୍ଟ ତ ନିଶ୍ଚିତ ଭାବରେ ହେଉଛି। ସମୟ ମାନେ ଗୋଟାଏ ସମୟକୁ ଭାଗ କଲେ ଯାହା ଅବସ୍ଥା ହୁଏ, ସେମିତି ବେଳେବେଳେ ପ୍ରୋବ୍ଲେମ୍ ଟିକେ ହେଉଛି। ତଥାପି ଯେହେତୁ ସଙ୍ଗୀତଟା ନିଶା, ତାକୁ ଛାଡ଼ି ବି ହେଉନି। ଯାହା ହେଲେ ବି ସଙ୍ଗୀତକୁ ଛାଡ଼ି ବଞ୍ଚି ହେବନି। ସଙ୍ଗୀତ ଯେମିତି କେହି କେହି କହନ୍ତି ଯେ ଭଜନ ହେଉଛି ଭୋଜନ ଆଉ ଭଜନ ହେଉଛି ମୋ ଜୀବନ, ସେମିତି କଥା। ସଙ୍ଗୀତକୁ ଛାଡ଼ି ବଞ୍ଚିବାର ପ୍ରଶ୍ନ ଉଠୁନି। ତେଣୁ ଇଏ ପେସାରେ ଟିକେ କଷ୍ଟ ହେଉଛି ବା ପେସାଟା ସଙ୍ଗୀତରେ ଅଳ୍ପ ଟିକେ ବାଧା ସୃଷ୍ଟି କରୁଛି, କିନ୍ତୁ ତା ଅର୍ଥ ନୁହେଁ ଯେ ସଙ୍ଗୀତକୁ ଛାଡ଼ିକିରି ବଞ୍ଚି ହେବ। ମୋଟ ଉପରେ କହିବାକୁ ଗଲେ ସଙ୍ଗୀତ ହିଁ ଜୀବନ।
ଆଜ୍ଞା, କ'ଣ ପିଲାବେଳୁ ଭାବିଥିଲେ କି ଜଣେ କଳାକାର ହେବେ ଆଉ ବର୍ତ୍ତମାନ ବାଟ ଟିକେ ଚେଞ୍ଜ ହେଇଛି ବୋଲି?
ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ବୋଧେ ମୋ ବୟସ 9 କି 10 ହେଇଥିବ, ସେତେବେଳେ ମୁଁ ଟିକେ ଗୀତ ଗାଇପାରୁଥିଲି ବୋଲି ଆମ ଗାଁ ଡ୍ରାମାରେ ମୋତେ ଗୋଟେ ରୋଲ୍ ଦିଆଗଲା। ଫାଷ୍ଟ ସିନ୍, ଓପନିଂ ସିନ୍ରେ ଗୋଟେ ଦେଶାତ୍ମବୋଧ ଗୀତ ଗାଇବାକୁ ପଡ଼ିଥିଲା, ଯାହାଫଳରେ ରାଜକୁମାର, ଛୋଟ ରାଜକୁମାର ରୋଲ୍ ଗୋଟେ ମିଳିଥିଲା। ଜନ୍ମ ମାଟିର ଆର୍ତ୍ତନାଦ ନାଟକ ନାଁ, କାଳ୍ପନିକ ନାଟକ। ତେଣୁ ସଙ୍ଗୀତ ଏମିତି ଦେଖିଲେ ଭଗବାନଙ୍କ କୃପାରୁ, ଜଗନ୍ନାଥଙ୍କ କୃପାରୁ ରକ୍ତରେ ଅଛି। କାହିଁକି ନା ମୋ ବାପା ଜଣେ ଭଲ ପାଲା ବାୟକ ଥିଲେ, ଆଉ ମୁଁ ବାପାଙ୍କ ପାଖରୁ 1.5 ବର୍ଷ ବୟସରେ ମାମୁଁଙ୍କ ଘରେ ଆସି ରହିଲି। ଆଜି ପର୍ଯ୍ୟନ୍ତ ମାମୁଁଙ୍କ ଘରେ ଅଛି। ମାମୁଁ ବି ସଂକୀର୍ତ୍ତନ ବାୟକ ଜଣେ। ତେଣୁ ଯଦିଓ ପ୍ରୋତ୍ସାହନ ନଥିଲା, କିନ୍ତୁ ସଙ୍ଗୀତ ରକ୍ତରେ ଥିଲା। ଛୋଟବେଳୁ ବି ସଙ୍ଗୀତ କରିଛି, ନାଟକ କରିଛି, ରୋଲ୍ କରିଛି, ଗୀତ ଗାଇଛି, ବାଜା ବି ବଜେଇଛି, ଖୋଳ ବଜେଇଛି ସେତେବେଳେ। ଆଉ ଏଠି ଭୁବନେଶ୍ୱର ଆସିଲା ପରେ ଆଉ ଟିକେ ଡେଭଲପ୍ ହେଇଛି। ଆଉ
କେବେ ନିଶା ଆଉ ପେଶାକୁ ନେଇ କେବେ ଆଖିରେ ଲୁହ ଆସିଛି କି ନାଇଁ, ମୁଁ ଦିନେ ଏମିତି ହେବା ପାଇଁ ଚାହୁଁଥିଲି ଆଉ ହୁଏତ ମୁଁ ଦୂରେଇନି କିନ୍ତୁ ସେୟା ହେଇପାରିଲିନି?
ଲୁହ ତ ଆସିନି, ପଶ୍ଚାତାପ ବେଳେବେଳେ ହୁଏ ଯେ ଏମିତି ଟିକେ ସୁଯୋଗ ମିଳିଥିଲେ ହୁଏତ ମୁଁ ଆଉ ଟିକେ ଆଗକୁ ଯାଇପାରିଥାନ୍ତି। କିନ୍ତୁ ପୁଣି ଫେର ପୁଣି ଆଉ ଥରେ ମନକୁ ବି ବୁଝେଇ ଦେଇ ହୁଏ ଯେ ବୋଧେ ଭଗବାନଙ୍କର ଇଚ୍ଛା ଏଇ ପର୍ଯ୍ୟନ୍ତ, ତେଣୁ ଏଇ ପର୍ଯ୍ୟନ୍ତ, ଆଉ ଏଇଥିରେ ହିଁ ଖୁସି ରହିବାକୁ ଭଗବାନଙ୍କର ବୋଧେ ଇଚ୍ଛା। ତେଣୁ ବାଧ୍ୟ ହେଇକିରି ସେଇ ରାସ୍ତାକୁ ମାନି ନେବାକୁ ହୁଏ।
ଆଉ କେତେ ଦିନ ଏମିତି ଜୀବନ ସଂଗ୍ରାମରେ ଗୀତ ଗାଉଥିବେ ଆଉ ବ୍ୟବସାୟ କରୁଥିବେ?
ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ କରୁଣା ଯେତେ ଦିନ ପର୍ଯ୍ୟନ୍ତ ଥିବ, ସଙ୍ଗୀତ ସହିତ ସେତେ ଦିନ ପର୍ଯ୍ୟନ୍ତ ମୁଁ ଅଛି, ରହିବି। ଏଇଟା ହେଉଛି ଶେଷ କଥା। ଆଉ ବାକି ପେସା କଥା ଯେଉଁ ପର୍ଯ୍ୟନ୍ତ କରିହେବ, ସେଲୁନ୍ ବ୍ୟବସାୟ ଜେନେରାଲି ବୟସ ସହିତ ସମ୍ପର୍କ ଅଛି ତା'ର। କାହିଁକି ନା ଟିକେ ଅଧିକ ବୟସ ହେଲେ ନ୍ୟୁ ଜେନେରେସନ୍ ଟିକେ ପସନ୍ଦ କରନ୍ତିନି। ତେବେ ଯେଉଁ ପର୍ଯ୍ୟନ୍ତ ଦେହରେ ଶକ୍ତି ଅଛି ବା କାମ କରିବାର କ୍ଷମତା ଅଛି, ସେ ପର୍ଯ୍ୟନ୍ତ କରିବା, କିଛି ଅସୁବିଧା ନାହିଁ।
ଗୀତ ଗାଇବା ପାଇଁ ଗୋଟେ ସ୍ଥାନ କାଳ ପାତ୍ର ଥାଏ, କିନ୍ତୁ ଆପଣ ବ୍ୟବସାୟୀ କ୍ଷେତ୍ରରେ ମଧ୍ୟ ଗୀତ ଗାଆନ୍ତି, ଯାହା ଆମେ କ୍ୟାମେରାରେ ଦେଖୁଥିଲୁ। ଅନ୍ୟମାନଙ୍କୁ ଚୁଟି କାଟିଲା ବେଳେ ହଉ, ଦାଢ଼ି କାଟିବା ବେଳେ ହୁଅନ୍ତୁ, ଆପଣ ଗୀତ ଗାଆନ୍ତି। ଗୀତ ପାଇଁ କିଛି ଥାଏ କି ସେମିତି?
ନା, ପ୍ରକୃତରେ କହିବାକୁ ଗଲେ ସଙ୍ଗୀତଟା ଏତେ ଶସ୍ତା ଜିନିଷ ନୁହେଁ। କିନ୍ତୁ ମୁଁ ଯଦି ଏଇ କର୍ମମୟ ଜୀବନ ଭିତରେ ସଙ୍ଗୀତକୁ ଆପଣେଇ ନ ନେଇଛି, ତାହେଲେ ମୁଁ ମୂଳେ କରିପାରିବିନି। ଖାଲି ପେଶାକୁ ଯଦି ଦେଖିବି, ଟୋଟାଲ ସଙ୍ଗୀତ କରିହେବନି। ତେଣୁ ସ୍ଥାନକାଳ ପାତ୍ର ଥିଲେ ବି ବେଳେବେଳେ ନିୟମଟା ଟିକେ ଅଲଗା ହେଇଯାଏ।
ନିଶ୍ଚିତ ରୂପେ ଦେଖୁଥିଲେ କେଉଁଭଳି ଭାବେ ଯିଏ ରହିଥିଲେ ଧୀରେନ ମଉସା ରହିଥିଲେ, ଅନେକ କଳା, ଅନେକ ଅଧିକାରୀ ହେଇଥିଲେ ମଧ୍ୟ, ଅନେକ ପ୍ରତିଭାର ଅଧିକାରୀ ହୋଇଥିଲେ ମଧ୍ୟ କେଉଁଠି ନା କେଉଁଠି ତାଙ୍କୁ ସମୟ ବା ଯଦି କହିବା ପାରିବାରିକ ବାଧକ ହେଉ କିମ୍ବା ସମୟ ସୀମା, ଯେତେବେଳେ ପରିବାର ଚଳାଇବା ପାଇଁ ହେଲେ ଅର୍ଥ ସାଧକ ହୋଇଥାଏ ବା ଅର୍ଥ ବାଧକ ସୃଷ୍ଟି ହୋଇଥାଏ, ସେତେବେଳେ କେଉଁଠି ନା କେଉଁଠି ନିଶା ଏବଂ ପେଶାକୁ ଅଲଗା କରିବାକୁ ପଡ଼େ, ଯାହା ଧୀରେନ ମଉସାଙ୍କ ଜୀବନରେ ଘଟିଛି। ଆଉ ଗୋଟେ କଥା ହେବା ଯେ କିଭଳି ଭାବେ ସେ, ଆମେ ତ ବାଜା ଏବଂ ଯେଉଁ ହାରମୋନିୟମ ବଜାଇବାର ଦେଖିଲେ, କିନ୍ତୁ ଯେଉଁ ଉପସ୍ଥାପନା ଶୈଳୀ ତାଙ୍କର ଅଛି, କେମିତି ସେ ଉପସ୍ଥାପନା କରନ୍ତି ସେ ସମ୍ପର୍କରେ ଗୋଟେ ଆଜ୍ଞା, ଉପସ୍ଥାପନା କେମିତି କରନ୍ତି ଗୋଟେ ଶୈଳୀରେ?
ସେଦିନ ଭାଗବତରେ ମୁଁ ପଢ଼ିଥିଲି, ମାନବ ଜନମରେ ଲାଭ ଯଦି ଗୋବିନ୍ଦ କରେ ଭାବ। ଥରେ ଚିନ୍ତା କରନ୍ତୁ, ଏ ଆଖି ଥାଇ କି ଲାଭ ଯଦି ଜୀବନ କାଳ ଭିତରେ ଥରୁଟିଏ ପ୍ରଭୁଙ୍କର ଉପଲାବଣ୍ୟ ଦର୍ଶନ ନ କରିପାରିଲା। ଏ ମୁଖ ଥାଇ କି ଲାଭ, ଜୀବନ କାଳ ଭିତରେ ଥରୁଟିଏ ପ୍ରଭୁଙ୍କ ଗୁଣକୀର୍ତ୍ତନ ଯଦି ନ କରିପାରିଲା। ଏ ହାତ ଥାଇ କି ଲାଭ ଯଦି ଭାବରେ ଭାବରେ ପ୍ରଭୁଙ୍କୁ ଜୀବନରେ ଥରୁଟିଏ କୁଣ୍ଢେଇ ନ ପାରିଲା। ଏ ପାଦ ଥାଇ କି ଲାଭ ଯଦି ଭାବରେ ଭାବରେ ପ୍ରଭୁଙ୍କ ଶ୍ରୀକ୍ଷେତ୍ର ଧାମକୁ ଜୀବନରେ ଥରୁଟିଏ ଯାଇ ନ ପାରିଲା। ଏ ସମ୍ପୂର୍ଣ୍ଣ ଶରୀର ଥାଇ କି ଲାଭ ଯଦି ପ୍ରଭୁଙ୍କ ଦିବ୍ୟ ସେବାରେ ଟିକେ ନ ଲାଗିପାରିଲା। ଏ ମଣିଷ ଜୀବନ ଯେତେବେଳେ ମାତୃଗର୍ଭରେ ଥିଲା, ସେତେବେଳେ କେତେ କେତେ କଥା ଚୁକ୍ତି କରି ଆସିଥିଲା, ପ୍ରଭୁ ମୋତେ ଅନ୍ଧକାରରୁ ଆଲୋକକୁ ନିଅନ୍ତୁ, ମୁଁ ଆପଣଙ୍କ ସେବାରେ ଲାଗିବି, ଆପଣଙ୍କ ସେବାରେ ଲାଗିବି, ଆପଣଙ୍କ ସେବାରେ ଲାଗିବି। କିନ୍ତୁ ଏ ମିଛ ମାୟା ସଂସାରରେ ପାଦ ଦଉ ଦଉ, ଅର୍ଥାତ୍ କୁଆଁ କୁଆଁ ରାବଠାରୁ ସେ କଅଁଳ ପିଲାଟି ମୁଣ୍ଡରେ ଇଏ ମଣିଷ କେତେ କେତେ କଥା ଭରିଦିଏ। ଇଏ ଆମ୍ବ ଗଛ, ଇଏ ନଡ଼ିଆ ଗଛ, ଇଏ ତୋର ବାପା, ଇଏ ତୋର ମା, ଏମିତି କେତେ କେତେ କଥା। କିନ୍ତୁ ମୋର କହିବା କଥା, ଯେଉଁ ପରମାତ୍ମା ପରମେଶ୍ୱରଙ୍କ ଠାରୁ ଆମେ ଆସିଛେ, ଯାହାଙ୍କ ସହିତ ପୂର୍ବରୁ ସମ୍ପର୍କ ଥିଲା, ବର୍ତ୍ତମାନ ସମ୍ପର୍କ ଅଛି, ଭବିଷ୍ୟତରେ ଯାହାଙ୍କ ଠାରେ ଆମେ ଲୀନ ହେବା, ତାଙ୍କୁ ଛାଡ଼ି ଏ ସୃଷ୍ଟିର ମାନେ କିଛି ନାହିଁ। ତାଙ୍କୁ ଛାଡ଼ି କୌଣସି କାମ କରିବାର କିଛି ଯଥାର୍ଥତା ମଧ୍ୟ ନାହିଁ। ଆସନ୍ତୁ ଗୋଟେ ସୁନ୍ଦର ଭଜନ ଶୁଣିବା। ମୁଁ ଆଶା କରିବି ସମସ୍ତଙ୍କ ହାତରୁ ଗୋଟେ ଜୋରଦାର ଆଶୀର୍ବାଦର କରତାଳି ଉଠିବ ସେଇ ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ। ଜୟ ଜଗନ୍ନାଥ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ସେ ବାଜା ଏବଂ ହାରମୋନିୟମ ବଜାଇବା ସହିତ ନିଜକୁ ଯେଉଁ ଛନ୍ଦ ତାଳ ଲୟରେ ଯେଉଁଭଳି ଭାବେ ଉପସ୍ଥାପନା କରନ୍ତି, ସେ ଉପସ୍ଥାପନା ଶୈଳୀ ଆମ କ୍ୟାମେରା ମାଧ୍ୟମରେ ବା କ୍ୟାମେରା ମାଧ୍ୟମରେ ପ୍ରକାଶ କରିଥିଲେ, ପ୍ରତିକ୍ରିୟା ରଖିଥିଲେ। ଆଉ ଜଣେ ଅଛନ୍ତି ଯିଏକି ଏଠି ଆସୁଛନ୍ତି ରେଗୁଲାର, ଏଇ ରେଲୱେ କଲୋନୀର ଜଣେ ରହିଛନ୍ତି ଯେ ଆସୁଛନ୍ତି କଷ୍ଟମର ହିସାବରେ ବା ଗ୍ରାହକ ହିସାବରେ। ଆମେ ସିଧାସଳଖ ଭାବେ କଥା ହେବା, କେତେ ଦିନ ହେଲା ସେ ଧୀରେନ ମଉସାଙ୍କୁ ଜାଣିଛନ୍ତି ବା କେମିତି ସେମାନଙ୍କର ବ୍ୟବହାର ଏବଂ କେମିତି କଳାକାର ହିସାବରେ କେମିତି ସେ ଦେଖିଛନ୍ତି।
ଦେଖନ୍ତୁ, ମୁଁ ପ୍ରତ୍ୟୁଷ ଭଞ୍ଜ, ୟାର ସଭାପତି ରେଲୱେ ଯୁବ ପରିଷଦର। ମୋତେ କାଳିଆ ବାବୁ ଛୋଟରୁ, ଯେତେବେଳେ ଆମେ ବି କ୍ଲାସ୍ 2 3 ପଢ଼ୁଥିଲୁ, ଯେତେବେଳେ ମାମା ବାବା ଆମକୁ ନେଇକି ଯାଆନ୍ତି ବିଶ୍ୱଭାରତୀ ସ୍କୁଲ, ସେତେବେଳେ ଆମେ ଏଇଠି ଚୁଟି କାଟୁ। କାଳିଆଙ୍କ ସହିତ ସମ୍ପର୍କ ଆଜି ନୁହେଁ, ଦୀର୍ଘ 20 ବର୍ଷର। ମୋ ଜନ୍ମଠାରୁ ଆରମ୍ଭ କରି ମୁଁ ଯେତେବେଳେ କ୍ଲାସ୍ 2 1 ଏଇଠି ପଢ଼ିଲି ବିଶ୍ୱଭାରତୀରେ, ତାପରଠୁ ମୁଁ ବର୍ତ୍ତମାନ ପିଜି ସରିଲାଣି ମୋର। ତ ଭାବନ୍ତୁ କେତେ ବର୍ଷର ଗ୍ୟାପ୍। ଅଙ୍କଲ ସେ ସବୁବେଳେ ଆମକୁ ପ୍ରେରଣା ଦେଇଛନ୍ତି କେମିତି ଆମେ ଆଗକୁ ବଢ଼ିବୁ, କେମିତି ଯୁବ ପରିଷଦ ଟିମ୍ର ସେ ଜଣେ ଆଡ଼ଭାଇଜର। ସବୁବେଳେ ଆମକୁ, ଆମେ ତାଙ୍କର ଦାଢ଼ି କାଟୁ, ଚୁଟି କାଟୁ, ଆଉ ସବୁବେଳେ ଅଙ୍କଲ ସ୍କ୍ରିପ୍ଟଟା କେମିତି ହେଲା।
ଗୀତ କେବେ ଶୁଣିଛନ୍ତି କି ଅଙ୍କଲଙ୍କ ମୁହଁ?
ଗୀତ ବହୁତ ବାର ଶୁଣିଛି। ଏଇ ଆପଣ ଯେଉଁ ଦେଖୁଛନ୍ତି, ଏଇ ଯେଉଁ କାଳିଆ ଭଜନ ମୋ ପରିବାର, ଏଇଠି ପ୍ରତି ବର୍ଷ ଦୁଇଥର ମକର ସଂକ୍ରାନ୍ତି ଆଉ ଗୋଟେ ଦିନ ମୁଁ ଦୁଇଥର ପ୍ରୋଗ୍ରାମ ହୁଏ, ତାଙ୍କର ଦେଖିଛି। ଏବଂ ତାଙ୍କର ଯେତେ ସବୁ ବିଭିନ୍ନ ପ୍ରୋଗ୍ରାମ କରନ୍ତି, ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଛି ଏବଂ ନିଜେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଭାବରେ ମୁଁ ପରିଚିତ। ତାଙ୍କର ଯେଉଁ ବହୁମୁଖୀ ପ୍ରତିଭା, ଜଣେ ଆଙ୍କର, ଜଣେ ରାଇଟର, ତା ସହିତ ଜଣେ ଗାୟକ, ଜଣେ ବାଦକ, ଜଣେ ଉପସ୍ଥାପକ, ତା ସହିତ ଜଣେ ଭଲ ବାରିକ ଭାବରେ ମଧ୍ୟ ତାଙ୍କର ଯେଉଁ ଖ୍ୟାତି ରହିଛି, ତା ନିଶ୍ଚିତ ଭାବରେ ସମସ୍ତଙ୍କ ପାଖରେ ଏ ପ୍ରତିଭା ମିଳିବନି। ସେ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ, ୱାନ୍ ଆଣ୍ଡ ଓନ୍ଲି ଏବଂ ଜଣେ ବ୍ରାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁମାନେ ଏଠି ଗ୍ରାହକ ମଧ୍ୟ ଆସୁଛନ୍ତି, ସେମାନେ ମଧ୍ୟ କେଉଁଠି ନା କେଉଁଠି ମଉସାଙ୍କର ଯେଉଁ ରହିଛନ୍ତି ଧୀରେନ ମଉସା, ତାଙ୍କର ପ୍ରତିଭାର ସମସ୍ତେ ଜାଣିଛନ୍ତି, ପ୍ରତିଭା ସମସ୍ତେ ଦେଖିଛନ୍ତି, କେଉଁଠି ନା କେଉଁଠି ପ୍ରୋଗ୍ରାମ ହେଲେ ଦେଖିଛନ୍ତି ଏବଂ ଅନେକ ପ୍ରତିଭାର ସେ ଅଧିକାରୀ ଅଛନ୍ତି, ଯାହା ଆମ କ୍ୟାମେରା ଆଗରେ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ଯାହା ବାଦକ ଯନ୍ତ୍ର ଥିଲା ତାକୁ ମଧ୍ୟ ବଜାଇକି ଶୁଣାଉଥିଲେ।
ତେବେ କିଭଳି ଭାବେ ଯେଉଁ କୁହନ୍ତି ବଣରେ ଯେଉଁ ବଣମଲ୍ଲି ବଣରେ ଫୁଟିଲା ପରି ଧୀରେନ୍ଦ୍ର ମୂଷା ମଧ୍ୟ ଫୁଟି ଯାଇଛନ୍ତି। କିନ୍ତୁ କେତେବେଳେ କହୁଛି, ଯାହା କଥା ପୂର୍ବରୁ କହୁଥିଲେ, ଏବେ ମଧ୍ୟ ସେ କହୁଛି ଯେ ଅର୍ଥ ବାଧକ ସାଜିଲେ ବା କୌଣସି ସମୟ ସମସ୍ୟା ସୃଷ୍ଟି ହେଲେ ମଣିଷ ପରିବର୍ତ୍ତନ ହୋଇଥାଏ, କିନ୍ତୁ କଳାକୁ କେବେ ଦୂରେଇ ଯାଏ ନାହିଁ। ଯେ କଳାକାର ସେ କଳାକୁ ଭଲ ପାଏ ଏବଂ ନିଶା ପେସା ଭିତରେ ସେ ନିଜକୁ ସାମିଲ କରି ଚାଲିଥାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସ୍କେଶଙ୍କ ସହ ପ୍ରିୟକାନ୍ତ ସାହୁ, ସନ୍ ଷ୍ଟାର ଟିଭି।